ଜାରି ରହିଛି ମାଲକାନଗିରି ବଡ଼ ଯାତ୍ରାର ବଡ଼ ଭିଡ଼ ଏବଂ ଏହାରି ଭିତରେ ପ୍ରତ୍ୟେକ ସନ୍ଧ୍ୟାରେ ବହୁ ସଂଖ୍ୟକ ଲୋକଙ୍କର ସମାଗମ ହେଉଥିବାର ନଜର ଆସିଛି। ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ମାଲକାନଗିରିର ଏହି ବଡ଼ ଯାତ୍ରାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶର ପୋଲେରୁ କଥା କୁହାଯାଉ, ସେଠାକାର କିଛି ଲୋକ ବା ସେଠାକାର ଭକ୍ତମାନେ ମଧ୍ୟ ଏଠାକୁ ଆସି ପୂଜାର୍ଚ୍ଚନା କରନ୍ତି, ଏଥିରେ ସାମିଲ ହୁଅନ୍ତି। ତିନି ରାଜ୍ୟର ଆଦିବାସୀଙ୍କର ଗଣପର୍ବ ବଡ଼ ଯାତ୍ରା ବୋଲି କୁହାଯାଇଥାଏ ଆଉ 2 ବର୍ଷକୁ ଥରେ ଏହି ବଡ଼ ଯାତ୍ରା ଆୟୋଜନ ହୋଇଥାଏ। ମାଘ ପୂର୍ଣ୍ଣମୀରେ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣମୀରେ ଏହା ଶେଷ ହୋଇଥାଏ ଆଉ ଏକ ମାସ ଧରି ବଡ଼ ଯାତ୍ରାର ରୀତିନୀତି ଚାଲିଥାଏ। ଆନ୍ଧ୍ରପ୍ରଦେଶର ପୋଲେରୁ ସ୍ନାନ ଏହି ସମୟରେ ଯେଉଁ ସ୍ନାନ ଯାତ୍ରା ରହିଥାଏ ତାହା ମୁଖ୍ୟ ଆକର୍ଷଣ ପାଲଟେ। ତିନି ଠାକୁର କାନମ ରାଜୁ, ପୋତରାଜୁ ଏବଂ ମା ମୁତ୍ୟାଲୁ ଆମ୍ମା, ଅର୍ଥାତ୍ କୃଷ୍ଣ, ଭୀମ, ଅର୍ଜୁନ ଏବଂ ଦେବୀ ଦୁର୍ଗାଙ୍କୁ ଏଥିରେ ପୂଜାର୍ଚ୍ଚନା କରାଯାଏ। ତେବେ ଗତକାଲି କନ୍ୟା ମାଝୀ ବନ୍ଧରେ ପୂଜା ପାଇଛନ୍ତି ଆରାଧ୍ୟ ଦେବାଦେବୀ ଆଉ ବିରାଟ ଶୋଭାଯାତ୍ରାରେ ଗତକାଲି ମାଣ୍ଡିଆ ଭଟ୍ଟା ମଣ୍ଡପରେ ପହଞ୍ଚିଛନ୍ତି ଆଉ ଆଜି ଦିନ ତମାମ ସେଠାରେ ପୂଜା ପାଉଛନ୍ତି ତିନି ଠାକୁର ଏବଂ ମା ଦୁର୍ଗା। ଆଉ କିଛି ସମୟ ପରେ ମାଉଲି ମାଙ୍କ ମନ୍ଦିର ଅଭିମୁଖେ ଦେବାଦେବୀ ଯାତ୍ରା କରିବେ। ଦ୍ୱାପର ଏବଂ ତ୍ରେତୟା ଯୁଗର ଅନେକ କଥାବସ୍ତୁ ସହିତ ଏହି ବଡ଼ଯାତ୍ରା ଜଡ଼ିତ ବୋଲି କୁହାଯାଏ। ବାଉଁଶ ରୂପରେ ପୂଜା ପାଆନ୍ତି କୃଷ୍ଣ, ଭୀମ ଆଉ ଅର୍ଜୁନ ଏବଂ ଏହି ସମୟ ଭିତରେ ବହୁ ସଂଖ୍ୟକ ଲୋକ ସେଠାରେ ଏକଜୁଟ ହୁଅନ୍ତି ଏବଂ ଏହି ଯାତ୍ରାରେ ସାମିଲ ହୁଅନ୍ତି। ଅଧିକ ଏ ବାବଦରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆଜି ସନ୍ଧ୍ୟାର ବଡ଼ ଯାତ୍ରାର ଚିତ୍ର କ'ଣ ଦେଖୁଛନ୍ତି? କ'ଣ ମହତ୍ଵ ଆଜିର ଦିନରେ ଏହି ଯାତ୍ରାର ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗତକାଲିଠାରୁ ଆମେ ଲଗାତାର ଭାବେ ବଡ଼ଯାତ୍ରାର ଖବର ପ୍ରସାରଣ କରି ଆସୁଛୁ। ଗତକାଲି କନ୍ୟା ମାଝୀ ବନ୍ଧର ଚିତ୍ର ଆମେ ଦେଖାଇଥିଲୁ, ଆଜି ସକାଳୁ ମଧ୍ୟ ମାଣ୍ଡିଆ ଭଟ୍ଟାର ଚିତ୍ର ଦେଖାଇଥିଲୁ। ଆଜି ଆମେ ବର୍ତ୍ତମାନ ସେଇ ମାଣ୍ଡିଆ ଭଟ୍ଟା ପୂଜା ମଣ୍ଡପ ସମ୍ମୁଖରେ ରହିଛି। ମୋ ପଛପଟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମାଣ୍ଡିଆ ଭଟ୍ଟା ପୂଜା ମଣ୍ଡପର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ବାରମ୍ବାର ଆମେ ଗୋଟିଏ କଥା କହି ଆସୁଛେ, ବାଉଁଶ ରୂପରେ ଯେଉଁ ତିନି ଠାକୁର କାନାମ ରାଜୁ, ବାଲରାଜୁ ଏବଂ ପୋତରାଜୁ ପୂଜା ପାଆନ୍ତି ଏବଂ ଯେଉଁ ଲମ୍ବା ବାଉଁଶ ଆପଣ ସବୁ ଦେଖୁଛନ୍ତି ପୂଜା ମଣ୍ଡପ ସମ୍ମୁଖରେ ଥୁଆ ହେଇଛି, ଏହା ହେଉଛି ସବୁ ଗ୍ରାମ ଦେବାଦେବୀଙ୍କ ପ୍ରତୀକ ଲାଠି, ଯାହାକି ପୂଜକ ଦିଶାରୀମାନେ ସେମାନେ ନିଜ କାନ୍ଧରେ ବୋହି ଆଣନ୍ତି ଏବଂ ଠାକୁରଙ୍କୁ ପାଛୋଟି ନେବା ପାଇଁ ଯେଉଁ ଦିଶାରୀ ଏବଂ ଭକ୍ତମାନେ ଆସନ୍ତି, ସେମାନେ କାନ୍ଧରେ ଲାଠି ଧରନ୍ତି ଏବଂ ଠାକୁରଙ୍କ ଆଗରେ ସେମାନେ ଚାଲନ୍ତି, ଶୋଭାଯାତ୍ରାରେ ଯୋଗ ଦିଅନ୍ତି। ପୁରା ପରିବେଶ ଯଦି ମୋ କ୍ୟାମେରା ପର୍ସନ ଜାନକୀକୁ କହିବି, ସେ ଦେଖାଇବେ। ପୁରା ଭକ୍ତିମୟ ପରିବେଶ ଗୋଟିଏ ପ୍ରକାର ଆପଣ ଦେଖିପାରୁଥିବେ। ଯେଉଁଠି ଦେଖିବେ କେବଳ ଭିଡ଼ ଆଉ ଭିଡ଼, ହଜାର ହଜାର ସଂଖ୍ୟକ ଭିଡ଼ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପ ସମ୍ମୁଖରେ ଏକାଠି ହୋଇଛନ୍ତି ଏବଂ ମାଲକାନଗିରି ମୁଖ୍ୟ ରାସ୍ତା ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି ଯଦି ଆପଣ ଦେଖିପାରୁଥିବେ। ଆଉ ଯେଉଁଠି ଦେଖିବେ କେବଳ କାଳିଶ ନୃତ୍ୟ ଏବଂ କାଳିଶ ନୃତ୍ୟର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ପୂଜା ମଣ୍ଡପର ଚିତ୍ର। କୁହାଯାଏ ମାଲକାନଗିରିର ଯେଉଁ ପରମ୍ପରାର ଝଲକ ଏହି ପର୍ବ ମାଧ୍ୟମରେ ଆପଣ ଦେଖିପାରିବେ, କେମିତି କାଳିଶୀ ନୃତ୍ୟ ସ୍ଥାନେ ସ୍ଥାନେ ଚାଲିଛି ଏବଂ ଅନେକ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। କିଛି ସମୟ ପରେ ଏଇ ଯେଉଁ ମଣ୍ଡପ ଆପଣଙ୍କୁ ଆମେ ଦେଖାଉଥିଲେ, ଏଇ ମଣ୍ଡପ ଭିତରେ ରହିଛନ୍ତି ଠାକୁରଙ୍କର ଯେଉଁ ବିଗ୍ରହ ରହିଛି, ଯେଉଁ କଅଁଳ ବାଉଁଶରେ ଯେଉଁ ବିଗ୍ରହ ତିଆରି ହୋଇଥାଏ, ମୟୂର ପୋଛ ସହାୟତାରେ ଯେଉଁ ବିଗ୍ରହ ତିଆରି ହୋଇଥାଏ, ତାହାକୁ ସୁସଜ୍ଜିତ ବିମାନରେ ସେଇ ବିଗ୍ରହକୁ ଆଜି ମାଉଳିମା ମନ୍ଦିର ଅଭିମୁଖେ ନିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶୋଭାଯାତ୍ରା କିଛି ସମୟ ପରେ ଯେଉଁ ଆରମ୍ଭ ହେବ ତାହା ଅତ୍ୟନ୍ତ ମନୋରମ। ପୁରା ରାଜରାସ୍ତା ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିବ। 30ରୁ 40 ହଜାର ଭିଡ଼ ବର୍ତ୍ତମାନ ଏଠି ଏକାଠି ହୋଇଛନ୍ତି। ପୂର୍ବତନ ବିଧାୟକ ଅଛନ୍ତି ଶ୍ରୀ ନିମାଇ ଚନ୍ଦ୍ର ସରକାର, ତାଙ୍କ ସହ ଆଲୋଚନା କରିବା। ନିମାଇ ବାବୁ, ଆପଣ ବର୍ତ୍ତମାନ କୋରାପୁଟରେ ରହନ୍ତି, ତଥାପି ଆପଣଙ୍କୁ ଆମେ ଦେଖୁ ବଡ଼ଯାତ୍ରା ହେବା ମାତ୍ରେ ଆପଣ ଏବଂ ଅନେକ ରାଜନେତା ଏଇ ବଡ଼ଯାତ୍ରାରେ ଛୁଟି ଆସନ୍ତି। କ'ଣ ଏମିତି ମହିମା ରହିଛି ଠାକୁରଙ୍କର ଯେ ରାଜନେତାମାନେ ମଧ୍ୟ ପଛଉନାହାନ୍ତି? କିଛି ସମୟ ପୂର୍ବରୁ ଆମେ ପ୍ରଦୀପ ମାଝୀଙ୍କୁ ଦେଖିଥିଲୁ, ଗିରିଧାରୀ ଗମାଙ୍ଗଙ୍କୁ ଦେଖିଥିଲୁ, ସାଂସଦକୁ ମଧ୍ୟ ଦେଖିଥିଲୁ, ସୁକୁମାର ଯେଉଁ ବିଧାୟକ ଲକ୍ଷ୍ମା ଦାଦି, ତମାମ ରାଜନେତା ଯେଉଁମାନେ ଆଦିବାସୀ ପରମ୍ପରା ଉପରେ ବିଶ୍ୱାସ କରନ୍ତି ସେମାନେ ଛୁଟି ଆସନ୍ତି। କ'ଣ ଏମିତି ମହିମା ଠାକୁରଙ୍କର ରହିଛି?
ଦେଖନ୍ତୁ, ଏ ଯେଉଁ ଠାକୁରାଣୀ ଆମର ବାଲରାଜୁ, ପୋତରାଜୁ, କାନମରାଜୁ, ମା ମାଉଲି, ଏଇଟା ଆମର ତିନି ତିନି ଏଇଠି ଆମର ତିନିଟି ରାଜ୍ୟର ଏଇଟା ବଡ଼ ଯାତ୍ରା। ଯେଉଁ ବର୍ଷ ଏଇଠି ବଡ଼ ଯାତ୍ରା ହେବ, ଯେଉଁଠି ବର୍ଷ ଏ ତିନି ଠାକୁର ଏବଂ ମା ମାଉଲି ଆସିବେ, ସେ ବର୍ଷ ଏ ତିନିଟା ରାଜ୍ୟର କୌଣସି ମନ୍ଦିରରେ ପୂଜା ହେବ ନାହିଁ। ସବୁ ମନ୍ଦିରର ଲାଠି ଏ ଯାତ୍ରାକୁ ଆସିବ। ସେଥିପାଇଁ ଏଇ ଯେଉଁ ତିନିଟି ରାଜ୍ୟ ଅଛି, ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶାର ଯେତେ ଆମର ଠାକୁରାଣୀ ଅଛନ୍ତି, ମା ମାନେ, ମା ମାଉଲି ଅଛନ୍ତି, ସମସ୍ତେ ଏଇ ଯାତ୍ରାକୁ ଆସିବେ। ହଜାର ହଜାର ଲାଠି ଆସିବ, ମନ୍ଦିରରୁ ଲାଠି ଆସିକି ଯୋଗଦାନ କରିବେ ଏବଂ ଏଇଠି ଆମର ଲକ୍ଷାଧିକ ଲୋକ।
ଆପଣ ବ୍ୟକ୍ତିଗତ ଭାବେ ଏଇ ଠାକୁର, ଆଦିବାସୀ ଠାକୁରାଣୀ ଦେବାଦେବୀଙ୍କୁ କେତେ ମାନନ୍ତି?
ଶୁଣନ୍ତୁ, ଏ ଠାକୁର ଆମେ ସମସ୍ତେ, ଆମେ ବୋଲି ନାହିଁ, ସମସ୍ତେ ମାନୁଛନ୍ତି। ଏଇଟା ପ୍ରତ୍ୟକ୍ଷ ଠାକୁର। ଆପଣ ଭାବିପାରିବେ ନାହିଁ ଯେଉଁ ଠାକୁର ସାମାନ୍ୟ ଗୋଟେ ଆମର ମୟୂରପଞ୍ଛୀ କିଛି ନୁହଁ ମୟୂର, କିନ୍ତୁ ସେଇଠି ଆପଣ 20 ଲୋକ ମଧ୍ୟ ସେ ରଥକୁ ଟେକି ପାରିବେ ନାହିଁ, 20 ଲୋକ ମଧ୍ୟ ରଥକୁ ଟେକି ପାରିବେ ନାହିଁ। ଏବଂ ଆପଣ ସେଠି ଦେଖିବେ ପାରା, ଆପଣ ଏଇଟା ମାସକାଳ ଯାତ୍ରା ହେଉଛି, ଆମର ଆନ୍ଧ୍ରରୁ ବାହାରୁଛି, ତାପରେ ପଲ୍ଲୁର ହେଇକି ଆନ୍ଧ୍ରା ପଲ୍ଲୁର ହେଇକି ଆମର ମାନକୋଣ୍ଡା ହେଇକି ଆସୁଛି। ଆପଣ ଠାକୁର ଏଇଠି ଠାକୁର ଆସ ପାରା ସେ ରଥରେ ଆସୁଛି, କେବେ ଉଡ଼ୁନାହାନ୍ତି। ଏବଂ
ଭାବରେ ଯାହା କହୁଥିଲେ ପୂର୍ବତନ ବିଧାୟକ ନିମାଇ ଚନ୍ଦ୍ର ସରକାର, ସେ ସିଧାସଳଖ ଭାବରେ କହୁଥିଲେ ସର୍ବଧର୍ମ ଲୋକଙ୍କର ବିଶ୍ୱାସ ରହିଛି ଠାକୁରଙ୍କ ଉପରେ। ଜଣେ ଜୟପୁର ବାସିନ୍ଦା ଅଛନ୍ତି, ଯିଏକି ପୂର୍ବରୁ ମାଲକାନଗିରି ରହୁଥିଲେ, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ଆମେ ଦେଖିପାଉଛୁ, ପ୍ରତିବର୍ଷ ଏ ବଡ଼ଯାତ୍ରା ହେଲେ ଆପଣ ମଧ୍ୟ ଛୁଟି ଆସନ୍ତି।
ନିଶ୍ଚିତ ଭାବେ ଏଇଟା ଗୋଟେ ମାଲକାନଗିରିର ଗୋଟେ ପରମ୍ପରା ଯାତ୍ରା, ଯେଉଁଟାକି ପ୍ରତି 3 ବର୍ଷରେ ହୁଏ। ଯେହେତୁ ମୁଁ ମାଲକାନଗିରି ବାସିନ୍ଦା, ସେଇଥିପାଇଁ ମୁଁ ବାଧ୍ୟ ହୋଇ ମୋତେ ଟାଣି ଆଣେ ଏଇ ଯେଉଁ 3 ବର୍ଷର ଯାତ୍ରା, ବଡ଼ ଯାତ୍ରା, ଯେଉଁଟାକି ବଡ଼ ଆଡ଼ମ୍ବରର ସହିତ ଆମ ଆଦିବାସୀ ଭାଇମାନେ ତତ୍ ସହିତ ଆମ ସହିତ ଆମେ ମିଶି ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଏବଂ ସେଥିପାଇଁ ମୁଁ ଜୟପୁରରୁ ପ୍ରତି ବଡ଼ ଯାତ୍ରାରେ ଆସି ନିଶ୍ଚୟ ମୁଁ
ଭାବରେ ଶୁଣୁଥିଲେ ସ୍ୱସ୍ତିକା, ଯେଉଁ ପାଖ ପଡ଼ିଶା ଯେଉଁ ତମାମ ଜିଲ୍ଲା ଗୁଡ଼ିକ ରହିଛି, ସେଠାରୁ ମଧ୍ୟ ଭକ୍ତ ଛୁଟି ଆସନ୍ତି। ସଂକ୍ଷେପରେ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଚାହିଁବା।
ଆଜ୍ଞା, ଇଏ ମାଲକାନଗିରିର ପୌରାଣିକ ତିଥିରୁ ଅଛି, ଆସି ହେଇ ଆସୁଛି। ଏଇଟା ଆଜି ନାହିଁ କାଲି ନାହିଁ, ପ୍ରାୟ ଭଗବାନ ମାନେ ସମୟ ରେଖା ତ କିଛି କହିହେବ ନାହିଁ, ସେବେଠୁ ଇଏ ମେଳା ଚାଲି ଆସିଛି। ସବୁବେଳେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଏ ଭକ୍ତି ଭାବନାର ଯେଉଁ ସାମଞ୍ଜସ୍ୟ ଅଛି ଏ ମେଳାରେ ସବୁଠୁ ବଡ଼, ବହୁତ ଚମତ୍କାର ଲାଗୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କାହିଁ କେଉଁ କାଳରୁ ଏଇ ପୂଜାର୍ଚ୍ଚନା
ପୂଜାର୍ଚ୍ଚନା ଚାଲି ଆସିଛି। ଏବଂ ବଡ଼ କଥା ଦେବବ୍ରତ, ଯେ ଆପଣଙ୍କ ମାଧ୍ୟମରେ ଆମେ ବି ସିଧାସଳଖ ଚିତ୍ର ଦେଖିପାରୁଥିଲୁ ଯେ ମାଲକାନଗିରିର ରାସ୍ତା କେମିତି ଲୋକାରଣ୍ୟ ହୋଇପଡ଼ିଛି ଏବଂ ଯେଉଁଭଳି ଭାବରେ ଆମେ କହୁଛୁ ଯେ ବଡ଼ ଯାତ୍ରାର ବଡ଼ ଭିଡ଼, ତା ଏଇ ଚିତ୍ରରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.